ତୁ କିଏ?
ମୁଁ ତାରାକାନ୍ତ।
ଏ
ତାରାକାନ୍ତ ଆମ ଘର
କିଏ ତୁ? ଆଇଛୁ କାହିଁକି ତୁ ଏଠି?
ମଟନ 5 କିଲୋ ଦେ।
ପଇସା ଏବେ ଏଇ ମା, ତୁ କିସ ତାକୁ ତମେ କହିବା ତାକୁ ତମେ
ତୁ କିସ କହୁଛୁ?
ହଉ, ତମେ କୁହ।
ହଉ, ତମେ କଣ ଖାଇବ?
କଣ?
ଆଉ କଣ?
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଭାଇ ଭଉଣୀ ମିଶିକି ଆଉ ତା ଭିଣେଇ ସାଙ୍ଗର ଗୋଟେ ଆମେ ପ୍ରାଙ୍କ ଭିଡିଓ ବନେଇବୁ।
ହ୍ୟାଲୋ। ପ୍ରାଙ୍କଟା କଣ? ଭୂତ?
ପ୍ରାଙ୍କଟା ହଉଛି ଭୂତ। ଆମେ ଭାଇ ଭଉଣୀ ଜଣ ଭାବି ନେଇଛେ। ମୁଁ ତଳେ ଲୁଗା ଶୁଖଉଥିଲି, ତା ବାବା ଦେଖିଛନ୍ତି, ସେ ଏବେ ରୁମରେ ଅଛନ୍ତି ଛୁଆ ଜଣ ପାଖରେ। ଆଉ ଆମେ ଭାଇ ଭଉଣୀ ଜଣ ଭାବି ନେଲେ, ସେ ତ ସବୁବେଳେ ଆମ ସାଙ୍ଗେ ପ୍ରାଙ୍କ କରୁଛନ୍ତି।
ଆମେ ଗୋଟେ ଭୂତ ପ୍ରାଙ୍କ କରିବା ଆଉ।
ଭୂତ ପ୍ରାଙ୍କ କରିବା।
ଡରେ ବାବା ତ ରିଆକ୍ସନ ଟା ଦେଖିବା, ରିଆକ୍ସନ ଟା କେନ ହଉଛି।
ଆପଣ ମାନେ ଦେଖନ୍ତୁ ତାଙ୍କ ରିଆକ୍ସନ ଟା କିଭଳିଆ ହଉଛି। ବର୍ତ୍ତମାନ ଆମେ ଏଠି କ୍ୟାମେରାଟା ଲଗେଇଦବୁ, ଲଗେଇ ଦେଇକି ବାଉଲି ତୁ ଫୋନ କରିବୁ।
ହଁ, ସ୍କ୍ରିପ୍ଟ ମୋ ପାଖରେ ରେଡି ଅଛି।
ଭାଇଙ୍କ ବାସ୍, ଫୋନ କରିବୁ, ତାପରେ ଆପଣ ମାନେ ଦେଖିବେ ତାଙ୍କ ରିଆକ୍ସନ ଟା କିଭଳିଆ। ଆଉ ଭୂତ ମୁଁ ତ କେବେ ଏମିତି ରିଆକ୍ସନ କରିନାହିଁ, ମୋ ରିଆକ୍ସନ ଟା କିଭଳିଆ ଆପଣ ମାନେ ଦେଖନ୍ତୁ। ବାଉଲି, ଡେରି କରିବାନି, ଛୁଆ ମାନେ ଯଦି ଉଠି ପଡିବେ ଫେର ଅସୁବିଧା ହବ।
ହଁ।
ହେଲା, ଚାଲ ଶୀଘ୍ର ଶୀଘ୍ର ଲଗେଇଦବା।
ଚାଲ ଚାଲ, ମତେ କ୍ୟାମେରାଟା ଦେ। ଦେଇ, ଆଉ ତୁ ପ୍ରାଙ୍କ ପାଇଁ ରେଡି ତ କହ।
ହଁ।
ରେଡି, ଫୋନ କରିବି।
ତୁ ଲଗା ଲଗା, ଫୋନ ଟା ଲଗା। ଚୁଟି ମୁଟି ଛାଡି ଦିଏ ରହ। ହେଟି ଆମର ରେଡି କରୁଛୁ ନା?
ହଁ, କ୍ୟାମେରା ରେଡି।
ବାସ୍।
ସେଟା ତା ପେଟି ଭିତରେ ରଖିଦେଇ ଦେଖି, ମୁଣ୍ଡ ଫୁଣ୍ଡ ଯଦି କଟିଯିବ କଟିଯିବ, ଆଉ କଣ କରିବା?
ଦେଖିବା, ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ ପାଇଁ କରୁଛେ।
ହୁଁ, ଦେଖିବା କଣ ରିଆକ୍ସନ ତାର ବନେଇବି। ରେଡି?
ଭାଇକି ଫୋନ।
ଚୁଟି ଫୁଟି, ହଁ, ଠିକ ଅଛି, ଚଳିବ।
ତୁ ଭୂତ ହେମି ନା ମୁଁ।
ହୁଁ, ଡନ୍ ଡନ୍। ଏ ୟା ମୁହଁ ତ ଦେଖେ।
ହଁ, ମୁଁ
ନଗେଇଛି, ମୁହଁ ତ ଦେଖ ସେଭଳିଆ। ହଉ ଦେ ଜେନ। ହ୍ୟାଲୋ ଭାଇ, ଟିକେ ଜଲ୍ଦି ଉପରକୁ ଆସନ୍ତୁ ଟିକେ। ଟିକେ ଜଲ୍ଦି ଆସନି ଦେଇ, ଏଠି କଣ ଆସିକି ମୁଣ୍ଡ ଫୁଣ୍ଡ ଚୁଟି ଫୁଟି ଛାଡି କଣ ବସି, ଟିକେ ଜଲ୍ଦି ଆସନ୍ତୁ। ଏ ତମେ ଜଲ୍ଦି ଉପରକୁ ଆସ। ସେ କିସ ତାର ଆଖି ମାଖି ଖୋଲିକି କାହିଁକି ଏର ହଉଛି? ଜଲ୍ଦି ଉପରକୁ ଆସ, ଜଲ୍ଦି ଆସ।
A few moments later.
ତମେ ଡାକିଛି, ସେ ଆସିବ। ଏଇନା ଆସିବ।
ଭାଇ, କିସ ହେଇଛି?
ତମେ ସମ୍ଭାଳ ତାକୁ, ତମେ ସମ୍ଭାଳ। ସେ ତାର ଆଖି ଫାଖି ଖୋଲିକି କଣ ହଉଛି? ମୁଁ ଯାଉଛି, ତମେ ତାକୁ ସମ୍ଭାଳ।
ଠିଆ ସେ ପରା ଲୁଗା ସଫା କରି
ମୁଁ କୋଉଠି ଠିଆ ହେବି? ଲୁଗା ସିଏ ତ, ମୁଁ ତ ଆସିଲା ବେଳକୁ ତାର ଏମିତି ବସିଛି, ମତେ ତ କେମିତି ଲାଗିଲା।
ଏଇ। ଏଇ, ଏ କିଏ ତୁ? ଏଇ ଏଇ, କିସ କିଏ ବେ, କିଏ?
ମୁଁ ଜାଣିବି କେମିତି କିଏ? ସେ ତ ଏମିତି ମତେ ଚାହିଁଲା, ମୁଁ ସେଥିପାଇଁ
କିଏ ତୁ, କିଏ?
ମୁଁ ତାରାକାନ୍ତ।
ଆମ ଘର କିଏ ତାରାକାନ୍ତ ଆସିବ?
ଆଉ ତମ ଘର ନେଇ ଆଉ
ମୁଁ ଜାଣିବି କାହାର? ସିଏ 5-10 ବର୍ଷ ହେଲାଣି ତମ ବାହାଘର, ତମେ ଦେଖୁନ କୋଉ ତାରାକାନ୍ତ।
ତାରାକାନ୍ତ, ତମେ ଯାଉଛ ବାହାରୁ କାମ କରିକି ଆସୁଛ, ତମେ ସାରା ରାତିରେ ଆଉଛ ଚାଲି ଚାଲିକା ପାରାଗ ବାଟେ, ତମେ
କିସ ନାଗିଛି? ମୁଁ ରାତିରେ କେଇଠି କାମ କରୁଛି ସେଇଟା ତମେ ପଡୁଛି, ତମେ ବୁଝ, ମତେ ଡର ଲାଗୁଛି, ମୁଁ ଯାଉଛି।
ଛାକୁଣି।
କୋଉଠି ଗୋଟେ ସ୍ତ୍ରୀଟାକୁ ଛାଞ୍ଚୁଣି କଣ ରାତିରେ ପିଟିବ?
बात तो सही है।
ବେ, ସେ ସ୍ତ୍ରୀ ନେଉଛଣି ଆସିବେ, ଭୂତ ସୁଆର ହେଇଛି ତାପରେ ଛାଣୁ ନା।
ଭୂତ ତମେ ଜାଣିଲ କେନ ଭୂତ ସୁଆରି?
ଚପଲ ଆଣ, ଚପଲ।
ନା, ଗୋଟେ ରାତିରେ ଗୋଟେ ସ୍ତ୍ରୀ ଲୋକ
ଜୁରା କଞ୍ଚା ଜୁରା ପୋତା ଆଣି ଶୁଙ୍ଘେଇ ଦେଇ
ଆଉ ତମେ ରୁହ ଟିକେ, କଣ ହେଇଛି?
କିସ ତୋର କିଏ ତୁ? ଆଇଛୁ କାହିଁକି ତୁ ଏଠି?
ମଟନ 5 କିଲୋ ଦେ।
ଏଇ ମଟନ ମାଗିଲାଣି, ମୁଁ ମୋ ପଇସା।
ତୁ କିସ କହୁଛୁ?
ଏବେ ଏଇ ମା, ତୁ କିସ ତାକୁ ତମେ କହିବା ତାକୁ ତମେ ହଉ, ତମେ କଣ ଖାଇବ?
ଆଉ ହଉ, ତମେ କୁହ।
अभी मजा आएगा ना भिड़ो।
ଆଉ କଣ ଖାଇବ?
ମାଛ 10 କିଲୋ ଦେ।
ଦେଖ ତ, ମୁଁ ଦେଇପାରିବି, ମୋ ତ ନାହିଁ, ମୁଁ ଯାଉଛି।
ତମେ କୋଉଠି ଯିବ? ତମ ସ୍ତ୍ରୀ, ତମେ କୋଉଠି ଯିବ?
ମୋ ସ୍ତ୍ରୀ ହେଲା
ମୋ ସ୍ତ୍ରୀ ହେଲା ମାନେ ତ ତାଙ୍କର ଭୂତଟା ଲାଗିଛି, କେନ ଛାଡିବ କଣ ଛାଡିବ?
ଭଉଣୀ।
ତମେ ଟୋଟାଲ ଗାଡିକୁ ଫୋନ କର, ଡଣ୍ଡା ବାଲା ମତେ ନେଇକି ଯିବା, ତାକୁ ଗୋଟେ ଜଡେଇବା କଣ କୋଉଠି?
ତୋ ଭଉଣୀ ତାକୁ ଭଲ କରି
ମୁଁ କୋଉଠି ଭଲ କରି ନେଇଯିବି? ତମେ ତ ରହିପାରିବି।
ମୁଁ ରହିପାରିବିନି। ଇଏ ପାଇଁ ଏତେ 10 ବର୍ଷ ହେଲା କିଛି ତ ଦେଲାନି, ତୋରି ରୁମକୁ ଆସିକି ଶଳା ବାହାରିଛି।
ମୁଁ କଣ, ମୋ ରୁମ କଣ? ମୋ ରୁମ କଣ ଆଜି ନୂଆ ଆସୁଛି ନା କଣ?
ଏ କିସ କାହିଁକି ଆଇଛୁ କାହିଁକି? କିସ ଆଉ କଣ ଦରକାର? ମୁଁ ଦେଇପାରିବି, ମୋ ପଇସା।
ତମେ ପଇସା କଥା
ମାଛ ଦେ।
ମୁଁ ଯାଉଛି ଭଗବାନ। ମୋ ଛେର ପଇଲାଣି, ମୁଁ ଯାଉଛି।
चीटिंग करता है तू।
ମାଛ ଖାଇବ, ମାଂସ ଖାଇବ, କିସ?
ତମେ କଥା ହୁଅ।
ମଟନ କିଏ ଦବ?
ତମେ କଥା ହୁଅ, ମୁଁ ଯାଉଛି।
ଏଇ ତ ଘରକୁ ଫୋନ କରିନି।
ମୁଁ କଣ ମୁଁ କାଇଁ ବାପାଙ୍କୁ କାଇଁ ଫୋନ କରିବି?
ତୋ ବାପାକୁ ଫୋନ କର।
ତମେ ବାହା ହେଇସାରିଛ, ତମେ ବୁଝୁନ। ମୁଁ କଣ କୋଉଠି ତାରାକାନ୍ତ ମତେ ପଚାରୁଛ, କୋଉଠି ଏଟା ମତେ ପଚାରୁଛ, କୋଉଠି ସେଟା?
ତୁ ଠିଆ ହ, ତୋ ଭଉଣୀ। ପାଣି ଆଣି ଛାଟି
କୋଉଠି ପାଣି କାଇଁ ଛାଡିବ? ତାର ସେନ୍ସଲେସ୍ ହେଇଛି ନା କଣ ପାଣି ଛାଡିବ? ସେ କଣ କହୁଛି ତ ତା କଥାଟା ବୁଝ ନା।
ଭାଇ, ମୁଁ ବୁଝିପାରିବିନି ଭାଇ, ମୋର ଛେର ପଇଲାଣି, ମୁଁ ବୁଝିପାରିବିନି। ସେ ତୋରି ଭାଇ ଭଉଣୀ ମିଶ, ମୁଁ ଯାଉଛି।
କୋଉଠିକି ମିଶ?
ମୁଁ ଯାଉଛି।
କୋଉଠିକି? ଏଠି ତମେ କଥା ହବ।
ଏଇ ବସା।
ବସ ଦେଇ, ବସ ବସ ବସ।
କାହିଁ ଏର ହଉଛୁ?
ବସ, ବସ, କଣ ହେଇଛି
ତୁ ପରା ଲୁଗା ସଫା କରୁଥିଲୁ, କାହିଁକି ଏର ହଉଛୁ ତୁ? ଏର ତୁ ଛେରୁଆ ଲୋକଟାକୁ ଛେରୁଆ ଆହୁରି ପକଉଛୁ ନା?
ऐसा मत करो मेरी जान।
ମାଛ ଆଣ।
ଯା, ମାଛ ଦିଟା କବାଟ ଦେଇ ଦଉଛୁ, ମାଛ ଦେନି ଯା, ମାଛ ଦେନି।
ମୁଁ ଯାଉଛି, ମୁଁ ଯାଉଛି।
ଏଇ ବେ, ଏଠି ଆ। ତୋ ଭଉଣୀ କଥା ରହ, ତୁ ପଳେଇ ଯିବୁ କି?
ମୁଁ କୋଉଠି?
ପଳେଇ ଯାଉଛୁ କି?
ତୋ ଭଉଣୀ ସମ୍ଭାଳ ତାକୁ।
ମୁଁ ଫୋନ କରେ।
ମୁଁ କାହାକୁ?
ମୁଁ ବାପାଙ୍କୁ ଫୋନ କରେ।
କି ଛନା ଆନି।
କାଇଁ ବାପା, ତମେ କଣ ପାଇଁ କଥା?
ବାବୁଲୁ ଫୋନ କର, ବାବୁଲୁ।
ବାବୁଲୁ କାଇଁ ଫୋନ? ସେ ଡ୍ୟୁଟି ଯାଇଥିବ, କଣ କରୁଛ?
ସେ ଜାଣିଛି, ତାର ଗୁଣିଆ ଚିହ୍ନା ପଡ଼ିଛି।
ସେ ଗୁଣିଆ ଚିହ୍ନା, ତମେ କଥା ହୁଅ, କଣ କହୁଛି ସେ?
ବେ ତୁ କାଇଁ କାଇଁ ହଉଛୁ?
ମତେ ତ
ଆଣ ପାଣି ଛାଟ ମାଟି, ଆଣ ପାଣି ଛାଟ।
ପାଣି କଣ ଗୋଟେ ସ୍ତ୍ରୀ ଲୋକ ରାଗିଥିବ, ତମେ ପାଣି ଛାଟ ମାରିବ, ଇଏ କରିବ, ସେ କରିବ।
ଏ କିଏ ତୁ? କାଇଁ ଇଏର ଏଇ କିସ ତ ମତେ ମାସି ମତେ ମାରିଦବେ। କିଏ ବେ ତୁ? ଏ ତ ବସା। ସେନ୍ସଲେସ୍ ହେଇଗଲା ନା କିଛି ନାହିଁ।
ଏ ଛାଡ ମତେ।
ହଉ, ଦେଇ।
ମତେ ମୋ ଉପରୁ ରାଗ ନା ଏତେ। କିସ ମୁଁ କରିଛି କଣ ତୋର? ମୁଁ କିସ କରିଛି?
ଦେ ମାଂସ।
ମାଂସ କେତେ କିଲୋ ଖାଇବ ବୋଲା?
10 କିଲୋ।
10 କିଲୋ, 10 କିଲୋ।
ମଟନ।
ମଟନ କେତେ ଟଙ୍କା କିଲୋ?
800 ଟଙ୍କା ନା 8000 ଟଙ୍କା।
ତ 8000 ଟଙ୍କା, ମୁଁ 8000 ଟଙ୍କା କେଉଁଠୁ ଆଣିବି ଛଡା? ହେଁ, ଶଳା ଝାଳ ବୋହିକି ମୋର ପେଳେ ପାଣି ହେଲାଣି ମୋର।
କଣ ହଉଛି ୟାର? କମ୍ବଳ ମମ୍ବଳ ଛାଟୁଛି, କଣ କରୁଛି?
ଏଇ ସବୁ।
କଥା ହଉନା ତୁ ଟିକେ। ର ର ର, କଣ?
ତମ ଭାଇ ଭଉଣୀ ସମ୍ଭାଳ।
ମୁଁ କଣ, ମୁଁ କୋଉଠି ସମ୍ଭାଳିବି?
ସମ୍ଭାଳ, ମୁଁ ଯାଉଛି।
ମତେ ଡର ଲାଗୁଛି, ମୁଁ ଡରୁଆ ପିଲା, ମତେ ମୁଁ କଣ କରିବି?
ମୁଁ ଯାଉଛି। ଛୁଆ ମୋର ତଳେ ଅଛନ୍ତି ଦିଟା।
ଛୁଆ ମୁଁ ତମେ ଛୁଆ ଅଛନ୍ତି।
ସେ ଡରିବେ ସେ, ମୁଁ ଯାଉଛି।
ସ୍ତ୍ରୀ ଦେଇ ଛୁଆ ନା ଛୁଆ ଦେଇ ସ୍ତ୍ରୀ?
ସେ ଦିଟା ଛୁଆ ଡରିବ, ଗୋଟେ ଦିଟା ଛୁଆ ସେ। ତମେ ଏଥର ପଳେଇ ଯାଅ, ତମେ ଏଥର ପଳେଇ ଯାଅ, ଏତେ ଡରାଅନି। ମୁଁ ଡରୁଆ ଛେରୁଆ ମୁଁ।
अच्छा।
ମତେ ଏତେ ଛେର ପକାଅନି, ମୁଁ ଯାଉଛି।
कौन है ये लोग?
ସେଇଠି।
କୋଉଠି ଯିବ?
कहाँ से आते हैं ये?
ମୁଁ ଯାଉଛି।
ଟେଣି ଯାଏ ତାକୁ।
ମୁଁ ଯାଉଛି।
ଦେଖ ଭାଇ, କେରା ଡରିଗଲେ।
ମତେ ହସ ଲାଗୁଛି, ମତେ ହସ ଲାଗୁଛି।
ପ୍ରାଙ୍କ କରୁଥିଲେ ଭାଇ ଭଉଣୀ ମିଶିକି।
ଭାଇ ଭଉଣୀ ପ୍ରେମ କରୁଥିଲ, ତମ ଭାଇ ଭଉଣୀ।
ହାଏ ଗାଇସ୍, ଦେଖନ୍ତୁ ଆମେ
ମତେ ତମେ ଡରେଇ ମୁଁ ହାଇ କରିବି ଆଁ?
ମୁଁ ଆକ୍ଚୁଆଲି ଲୁଗା ଶୁଖଉଥିଲି, ମୋ ମନକୁ ଆସିଲା କି ବାଉଲି ଏକଲା ରୁମରେ ଅଛି, ତାହେଲେ ଗୋଟେ ପ୍ରାଙ୍କ।
ମୋର ଝାଳ ବୋହିକି ପେଳେ ପାଣି, ମୋ ଝାଳ ବୋହିକି ହେଇଛି।
ଏ ଯେ ଜନ୍ମଦିନ ହେଇଥିଲା, ମାନେ ସବୁ କିଛି ଆମର ଏଇ ରିଙ୍ଗ ଲାଇଟ୍ ହେରିକା ସବୁ ଏଇଠି ହିଁ ଥିଲା। ମୁଁ ଆଜି ଆସିଥିଲି ନେଇତେ, ମୁଁ କହିଲି ନବା ପୂର୍ବରୁ ବାଲି ଚାଲ ତ ଭାଇଙ୍କ ସାଙ୍ଗେ ପ୍ରାଙ୍କ କରିଦବା। ମାନେ ସେ କହିଲା କିସ, କହିଲା ଭୂତ ରୋଲ କରିପାରିବି ନା?
ମୋର ହସା ଉଠିଲାଣି।
ମୁଁ ଦେଖେ ଚେଷ୍ଟା କରିବି।
ମୋ ମୋ ମୁଣ୍ଡ
ଦେଖେ ଭୂତ ରୋଲ ଟା କେମିତି ହେଇଛି, ଆପଣ ମାନେ ନିଶ୍ଚିତ କହିବେ। ହେଲା।
ମୋ ମୁଣ୍ଡ ଝାଳ କାର ହେଇଛି ଦେଖ, ଓଦା ହେଇଗଲା ଝାଳ ବୋହିକି।
ପୁରା ପୁରି ମାନେ ପୁରା ଗୋଟେ
ହଉ, ତମେ ହାଏ କରିଦିଅ, ହାଏ କରିଦିଅ।
ଖାଲି ହାଏ କରିଦିଅ ତମେ।
ହାଏ କହିପାରିବି।
ଆଉ 10 କିଲୋ ମଟନ ଦେଇପାରିବ ନା?
10 କିଲୋମିଟର ବେ ମତଲବର ମୋର 8-10 ହଜାର ଟଙ୍କା ଖର୍ଚ୍ଚ କରିବି 10 କିଲୋ ମଟନ।
ମାନେ ତମେ କିସ ତମେ କିସ ଭାବିଥିଲ ଆକ୍ଚୁଆଲି?
ମୁଁ ସେଟା 10 ବର୍ଷ ହେଲା ବାହାରେ, 11 ବର୍ଷ ହେଲା ବାହାରେ ହେଲାଣି, ଥରେ ହେଇନି ଇଏ।
ତ ମାନେ ଅସୁବିଧା କଲା ମୁଁ ତ ଜାଣିଛି।
ଆରେ ସେ ତ ଜାଣିଛି, ସେ ତ ଜାଣିଛି ମୋ ଭୂତ ନାହିଁ। ତମେ ଆମେ ତମ ରିଆକ୍ସନ ଟା ଦେଖିତେ ଚାହୁଁଲେ କି ତମେ ଭୂତ କେ ଟାଇପ ର।
ଏବେ ମୁଁ ଜାଣିବି କାରଣ ତମେ ଦି ଜଣ ମିଶିକି ମୋ ହାତରେ ଏର କରୁଛ।
ସେଇତ କଥା। ଆପଣ ମାନେ ଦେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ ମୋ ଭୂତ ରୋଲ କେମିତି ଲାଗିଲା ଆଉ ମୋ ଛେରୁଆ ସ୍ୱାମୀଙ୍କ ରୋଲ ଟା କେମିତି ଲାଗିଲା। ଆଉ ଆମେ ତ ଭାଇ ଭଉଣୀ କରୁଥିଲେ ଆଉ।